ଏମ୍. ଏନ୍. ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ପଟ୍ଟାମୁଣ୍ଡାଇ ଏମ୍. ଏନ୍. ହାଇସ୍କୁଲର 70ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ପାତ୍ର କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯିବା ସହ କ୍ରୀଡ଼ା ମଶାଲ ପରିକ୍ରମା କରାଯାଇଥିଲା। ସ୍କୁଲର କ୍ରୀଡ଼ା ଶିକ୍ଷକ ଶଶାଙ୍କ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବରେ 500 ପ୍ରତିଯୋଗୀ ଭାଗ ନେଇଛନ୍ତି। ଉଦ୍ଘାଟନ ଉତ୍ସବରେ 12ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରୋଜ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସସ୍ମିତା ସିଂ, ଗୋମତୀ ସ୍ୱାଇଁ, ଜ୍ୟୋତିଲକ୍ଷ୍ମୀ ବେହେରା, ଅନିତା ଧଳ, ମାନସୀ ମହାନ୍ତି, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତପସ୍ୱିନୀ ମଲ୍ଲିକ, ଶାଶ୍ୱତୀ ଶୁଭଦର୍ଶିନୀ ସାହୁ, ଶିକ୍ଷକ ତାପସ କୁମାର ବେହେରା, ସୂର୍ଯ୍ୟ ରାଉତରାୟ, ଶ୍ରୀକାନ୍ତ କୁମାର ମଲ୍ଲିକ, ଅନିଲ କୁମାର ଦାସ, ବିନୋଦ ବିହାରୀ ନାଥ, ଶିବଶଙ୍କର ବାରିକ, ବ୍ରଜ ମାଝୀ, ବାବାଜୀ ବିଶ୍ୱାଳ ସହଯୋଗ କରିଥିଲେ।
ଆମର ଏ କ୍ରୀଡ଼ା ମଶାଲକୁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ପ୍ରଦାନ କରୁଛନ୍ତି। ପ୍ରଧାନ ଶିକ୍ଷକ ମହୋଦୟ ବର୍ତ୍ତମାନ।